ହ୍ୟାଲୋ, ହାଇ, ନମସ୍କାର। Welcome back to my channel Odia ଝିଅ ଅନିତା। ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଅଛନ୍ତି ନା? Hope you all are doing well. ଆପଣଙ୍କ ପାଇଁ ଆଜିର ରେସିପି ହେଉଛି ମାଟି ହାଣ୍ଡି ଚିକେନ୍ ରସା। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଠି ମୁଁ ଗ୍ୟାସ୍ରେ ମାଟି ହାଣ୍ଡି ବସେଇ ଏବେ ଗ୍ୟାସ୍ ଅନ୍ କରିନେଇଛି ଆଉ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ହିଁ ମୁଁ ଏଇ ପୁରା ରେସିପିଟି କରିନେବି। ଏଥିରେ ମୁଁ ଅଳ୍ପ କିଛି ସୋରିଷ ତେଲ ମଧ୍ୟ ଆଡ଼୍ କରିଦେଉଛି। ଏବେ ତେଲ ଗରମ ହେଉଥିବା ଭିତରେ ଧୀରେ ଧୀରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିଦେଇଛନ୍ତି ଆଉ ତେଜପତ୍ର, ଦୁଇଟା ଦାଲଚିନି, ଦୁଇଟା ଅଳେଇଚ ଆଉ 4ରୁ 5ଟା ଗୋଲମରିଚ ଆଉ ତିନିଟି ଲବଙ୍ଗ ଆଡ଼୍ କରିଦେଇଛନ୍ତି। ତେଲ ପୁରା ଗରମ ହେବା ଯାଏଁ ଆମେ ୱେଟ୍ କରିବାନି। ତେଲ ଗରମ ବି ହେଉଥିବ ଆଉ ଆମ କୁକିଂ ପ୍ରୋସେସ୍ ବି ଚାଲିଥିବ, because ଏଇଟା ମାଟି ହାଣ୍ଡି, ଏଟାକୁ ଗରମ ହେବା ପାଇଁ କିଛି ସମୟ ଲାଗେ। ବଟ୍ ଥରେ ଆମେ କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିଦେଲେ ସିଏ ବହୁତ ହି ସୁନ୍ଦର ଭାବେ କୁକ୍ କରିନେଇଥାଏ। ତ ଏବେ ଏଇଠି ମୁଁ ପିଆଜ ଆଡ଼୍ କରିନେଇଛି। ଏଇଠି ମୁଁ ତିନିଟା ବଡ଼ ପିଆଜକୁ ପତଲା ପତଲା କରି କାଟି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। ପିଆଜରେ ଟିକେ ଲୁଣ ପକାଇ ଭାଜିଦେଲେ ପିଆଜଟି ଜଲ୍ଦି ସିଝି ଯାଇଥାଏ। ତ ଏଇଠି ଏବେ ଦେଖନ୍ତୁ, ଆମର ପିଆଜ ସିଝିକି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରି ନେଉଛି। ତାକୁ ମଧ୍ୟ ପିଆଜ ସହିତ ଭଲ ଭାବେ ଭାଜିଦେଲେ ତରକାରୀର ବହୁତ ହି ସୁନ୍ଦର କଲର୍ ଆସିଥାଏ। ଏବେ ଆମ ପିଆଜ ଗୁଡ଼ିକ ଭଲ ଭାବେ ସିଝି ଆସିଲାଣି, ତ ସେଥିରେ ମୁଁ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ଦେଉଛି ଆଉ ତାକୁ ମଧ୍ୟ ପିଆଜ ସାଙ୍ଗେ ଭଲ ଭାବେ କଷି ଦେଉଛି। ଏଇଠି କଷିଲା ବେଳେ ଆମେ ତରକାରୀରେ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି ଆଉ ତାକୁ ମସଲାରେ ଭଲ ଭାବେ ମିକ୍ସ କରିନେବା। ତ ମସଲା କଷିଲା ବେଳେ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ତ ଚାଲନ୍ତୁ, ଏବେ ମସଲା ଡ୍ରାଏ ହେଇ ଆସିଲାଣି, ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଠି ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମସଲାଟି ବହୁତ ସୁନ୍ଦର ଭାବେ ପୁରା ସିଝି ଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ଆସିଯାଇଛି ଆଉ କଞ୍ଚା ବାସ୍ନା ବି ଚାଲିଯାଇଛି। ତ ଏଇଥିରେ ମୁଁ ଏବେ 2 ଟି ସ୍ପୁନ୍ ଚିକେନ୍ ମସଲା ମଧ୍ୟ ପକାଇ ଆଡ଼୍ କରିଦେଇଛି। ଏବେ ମସଲା ହେଇଗଲାଣି। ଏଇଠି ମୁଁ 500 ଗ୍ରାମ ଚିକେନକୁ ଭଲ ଭାବେ ଧୋଇ ସଫା କରି ରଖିଛି। ଏବେ ମସଲାରେ ତାକୁ ଆମେ ଆଡ଼୍ କରିଦେଉଛନ୍ତି ଆଉ ଭଲ ଭାବେ 2ରୁ 3 ମିନିଟ୍ ତାକୁ ମସଲା ସାଙ୍ଗେ ଆମେ କଷିବା। ତା ଦ୍ୱାରା ଚିକେନ୍ ଭଲ ଭାବେ କଷି ହେଇଗଲେ ଚିକେନ୍ ସିଝି ଆସିବ ଆଉ ଚିକେନ୍ ତା'ର ନିଜର ଜୁସ୍ ରିଲିଜ୍ କରିବ, ଯାହାଦ୍ୱାରା କି ଚିକେନ୍ କଷାଟି ଆହୁରି ବହୁତ ବଢ଼ିଆ ଲାଗିଥାଏ। କଡ଼େଇରେ, ପ୍ରେସର କୁକରରେ ଚିକେନ୍ ତ ନିଶ୍ଚୟ କରିକି ଖାଇଥିବେ, କିନ୍ତୁ ମାଟି ହାଣ୍ଡିର ଯେଉଁ ଅଥେଣ୍ଟିକ୍ ଟେଷ୍ଟ, ସେଇଟା ଥରେ ଖାଇଲେ ହିଁ ଜାଣିବେ। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏବେ ଟିକେ ଟିକେ ଓଦା ଓଦା ଦେଖାଗଲାଣି। ଚିକେନ୍ ଏଇଭଳି ଭାବେ ତା'ର ଜୁସ୍ ରିଲିଜ୍ କରିସାରିଲାଣି। ଦେଖନ୍ତୁ, ଆଉ 2 ମିନିଟ୍ ତାକୁ ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏଇଟା ମୁଁ କିଛି ବି ପାଣି ଦେଇନି। ଏଇଟା ପୁରା ଚିକେନର ନିଜର ଜୁସ୍, ଯେଉଁଥିରେ କି ଚିକେନ୍ ଭଲ ଭାବେ କଷି ହେଇଯାଉଛି। ତ ଏବେ ଚିକେନ୍ କଷା ତ ରେଡ଼ି ହେଇଗଲାଣି ଆଉ ବାସ୍ନା ବହୁତ ହି ବଢ଼ିଆ ଆସୁଛି। କିନ୍ତୁ ଆମେ ତ ଚିକେନ୍ ରସା କରୁଛନ୍ତି, ତ ଏଥିରେ ମୁଁ କିଛି ଆଳୁ ଭାଜିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଉଛି। ମୋ ଛୁଆମାନଙ୍କୁ ତ ନନଭେଜରେ ଆଳୁ ବହୁତ ହି ଭଲ ଲାଗେ। ମାଟି ହାଣ୍ଡିର ଫ୍ଲେଭର୍ ସହିତ ଚିକେନ୍ କଷା ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଚିକେନର ରସ ପାଇଁ କିମ୍ବା ଝୋଳ ପାଇଁ ଏବେ ଗରମ ପାଣି ଆଡ଼୍ କରିଦେବା। ଏବେ ସବୁ ଜିନିଷକୁ ଭଲ ଭାବେ ମିଶାଇ ଦେବା, ତା ଦ୍ୱାରା ଚିକେନ୍, ଆଳୁ ସବୁ ଭଲ ଭାବେ ସିଝିଯିବ। ମାଟି ହାଣ୍ଡିରେ କୁକିଂ ପ୍ରୋସିଡ଼ିଓର ଟିକେ ଟାଇମ୍ ଲାଗିଥାଏ, ବଟ୍ ତା'ର ଆଉଟପୁଟ୍ ବହୁତ ହି ବଢ଼ିଆ ହେଇଥାଏ ଓ ବହୁତ ଟେଷ୍ଟି ହେଇଥାଏ। ତ ଦେଖନ୍ତୁ, 5ରୁ 10 ମିନିଟ୍ ଭଲ ଭାବେ ଫୁଟିଗଲା। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ତରକାରୀ ସିଝି ଯାଇଛି, କେତେ କଲର୍ ବହୁତ ସୁନ୍ଦର ଆସିଗଲାଣି, ବାସ୍ନା ଏତେ ବଢ଼ିଆ, ମୁହଁରେ ପୁରା ପାଣି ଆସିଗଲାଣି। ରେଡ଼ି ହେଇଗଲା ଆମର ମାଟି ହାଣ୍ଡି ଚିକେନ୍ ରସା। ତ ଏଇଥିରେ ମୁଁ ଏବେ 2ରୁ 4ଟା କଞ୍ଚା ଲଙ୍କା ସ୍ଲିଟ୍ କରି ପକାଇ ଦେଉଛି ଆଉ କିଛି ଦାଲଚିନି ଆଉ ଅଳେଇଚକୁ ଟିକେ ଗରମ କରି ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଉଛି ଆଉ ସବୁ ଜିନିଷକୁ ଫାଇନାଲି ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ଚିକେନ୍ ରସା। ଚାଲନ୍ତୁ, ଏବେ ଆର ପ୍ଲେଟିଂ କରିନେବା। ଏଇଭଳି ଆପଣ ମଧ୍ୟ ମାଟି ହାଣ୍ଡି ମାର୍କେଟରୁ ଆଣି ନିଜ ଘରେ ବହୁତ ସୁନ୍ଦର ଭାବେ ଏଇ ଚିକେନ୍ ରସା ନିଶ୍ଚୟ ତିଆରି କରିପାରିବେ। ଆକୁ ଆପଣ ଗରମ ଗରମ ଭାତ, ରୁଟି କିମ୍ବା ନାନ୍ କିମ୍ବା ପରଟା ସାଙ୍ଗେ ସବୁଥିରେ ଖାଇପାରିବେ। ଏଇ ଚିକେନ୍ ରସା ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଅନିତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା। ରହିଲି, ନମସ୍କାର।